ନିର୍ବାଚନ ହାରିଯାଇଛନ୍ତି। ଆପର ସଂଯୋଜକ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ନୂଆଦିଲ୍ଲୀ ଆସନରୁ ହାରି ଯାଇଛନ୍ତି।
ଇଏ ଗୋଟେ ବଡ ଓଲଟ ପାଲଟ ହେଉଛି ଯେତେବେଳେ ଆପ୍ ମୁଖ୍ୟ ହାରି ଯାଇଛନ୍ତି ଅରବିନ୍ଦ କେଜ୍ରିୱାଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଆପକୁ ନିଜେ ଗଢ଼ିଥିଲେ, ଆପ୍ ଗଢ଼ିଥିଲେ କେଜ୍ରିୱାଲ ଆଜି ହାରି ଯାଇଛନ୍ତି। ଏ ଗୋଟେ ଦଳ ପାଇଁ ଗୋଟେ ବଡ ଝଟକା ଆମେ କହିପାରିବା। ଆପର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ହାରି ଯାଇଛନ୍ତି। ନୂଆଦିଲ୍ଲୀ ଆସନ, ଯୋଉ ହାଇ ପ୍ରୋଫାଇଲ ଆସନ ଉପରେ ସାରା ଦେଶର ନଜର ଅଟକିଥିଲା ଏବଂ ଆମ୍ ଆଦମୀ ପାର୍ଟିକୁ କୋଉଭଳି ଭାବରେ ନିଜ ହାତରେ ଗଢ଼ିଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ହାରିଯାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ବର୍ତ୍ତମାନ ନିର୍ବାଚନ ହାରିଯାଇଛନ୍ତି। ଆମ୍ ଆଦମୀ ପାର୍ଟିର ସଂଯୋଜକ ଏବଂ ମନୀଷ ସିସୋଦିଆ ହାରିଯାଇଛନ୍ତି।
ଆମେ ଟିଭିରେ ଚେଷ୍ଟା କରିବୁ, ହଁ, ନିଶ୍ଚିତ ଭାବରେ ଟିଭିରେ ଚେଷ୍ଟା କରିବୁ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖିବାକୁ। ବଡ କଥା କି ଆମେ ଆପଣଙ୍କୁ ବାରମ୍ବାର କହି ରଖୁଛୁ, ଆପ୍ ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଅରବିନ୍ଦ କେଜ୍ରିୱାଲ ପରାସ୍ତ ହୋଇଛନ୍ତି। ଆ ପାଇଁ ଗୋଟେ ବଡ ଝଟକା ହୋଇଛି। ନମ୍ବର 1 ନେତା ନମ୍ବର 2 ନେତା ହାରୁଛନ୍ତି। ଇଏ ପ୍ରକୃତରେ କଣ ସଂକେତ ଯାଉଛି ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି? ଏବଂ ବଡ କଥା କି ଇଏ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟ୍ରାଟେଜି କଲା, ଯୋଉଥିପାଇଁ ଆ ପାଇଁ ବୁମେରାଙ୍ଗ ହେଲା କି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଯେତେବେଳେ ପରାସ୍ତ ହେଉଛନ୍ତି, ଗୋଟେ ବଡ ସଂକେତ ଯାଉଛି ବିକ୍ରମ।
ନିଶ୍ଚିତ ଭାବରେ ନମ୍ବର 1 ନେତା ହାରିବା, ନମ୍ବର 2 ନେତା ହାରିବା, ଇଏ ଗୋଟେ ବଡ ଖବର ଏବଂ ଏଇ ବଡ ଖବରକୁ ନେଇକରି ଆମେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର।